ଠାକୁରଙ୍କର ଶ୍ରୀହସ୍ତ ଲିଖିତ ଏକମାତ୍ର ଗ୍ରନ୍ଥ, ଯେଉଁ ସତ୍ୟାନୁସରଣକୁ ଯେତେ ପଢିଲେ, ଯେତେ ବୁଝିଲେ ଆହୁରି ଅନନ୍ତ କଥା ଅବୁଝା ରହିଯାଉଛି, ଯାହାକୁ ବୁଝିବା ପାଇଁ ଆମମାନଙ୍କର ସାଧନା ନାହିଁ, ଶକ୍ତି ନାହିଁ, ଜ୍ଞାନ ନାହିଁ। କିନ୍ତୁ ପ୍ରିୟ ପରମ ଯେ ଦୟାକରି ସତ୍ୟାନୁସରଣ ଲେଖିଲେ, ପରବର୍ତ୍ତୀ ସମୟରେ ପ୍ରିୟ ପରମ ଦୟାକରି ଏହି ସତ୍ୟାନୁସରଣର ବ୍ୟାଖ୍ୟା ସ୍ୱରୂପେ ପ୍ରସଙ୍ଗ ସତ୍ୟାନୁସରଣ ବହି ମଧ୍ୟ ଆସି ଆମ ପାଖରେ ଉପସ୍ଥିତ ହେଲା। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଯାହାକୁ ଆମେ ବହୁ ଭାବରେ ଜୀବନ୍ତ ସତ୍ୟାନୁସରଣ ଭାବରେ କହି ବୋଲୁ, ସେ ସତ୍ୟାନୁସରଣର ସହଜ ସରଳ ବ୍ୟାଖ୍ୟା ବିଭିନ୍ନ ସ୍ଥାନରେ କରିଛନ୍ତି, ଯାହାକୁ ପ୍ରସଙ୍ଗ ସତ୍ୟାନୁସରଣ ବହିରେ ଲିପିବଦ୍ଧ କରାଯାଇଛି। ତେବେ ଆଜିର ଆଲୋଚ୍ୟ ବିଷୟ ହେଉଛି ଜ୍ଞାନାଭିମାନ, ଆଉ ତା ସହିତ ରହିଛି ଅହଙ୍କାର। ଏଇ ଯେ ଜ୍ଞାନାଭିମାନ, ଏଇ ପାରାଗ୍ରାଫରେ ହିଁ ଅଛି, ଅହଙ୍କାର ଶବ୍ଦଟି ଆଗକୁ ମଧ୍ୟ ବହୁ ଭାବରେ ଅଛି। ତେବେ ଜ୍ଞାନାଭିମାନ ଭିତରେ ଦୁଇଟି ୱାର୍ଡ ରହିଛି, ଜ୍ଞାନର ଅଭିମାନ, the pursuit of knowledge, conceit of knowledge। ଏଇ ଯେ କନସିଟ୍ ଅଫ ନଲେଜ ବା ଜ୍ଞାନର ଅଭିମାନ, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି କନସିଟ୍ ମାନେ too much pride in yourself, your abilities and importance। ମଣିଷ ଯଦି ନିଜର ପ୍ରାଇଡ ଉପରେ, ନିଜର ଆବିଲିଟି ଉପରେ, ନିଜର ଇମ୍ପୋର୍ଟାନ୍ସ ଉପରେ ଟୁ ମଚ୍ ଗୁରୁତ୍ୱ ଦିଏ, ପ୍ରାଧାନ୍ୟ ଦିଏ, ତାହେଲେ ବୁଝାଯିବ ତା ଭିତରେ ସେ ଜ୍ଞାନର ଅଭିମାନ ଆସିଛି। Self admiration, pride, egotism, self importance, ଏଗୁଡ଼ିକ ମଧ୍ୟ କିଛୋଟି synonyms for conceit of knowledge ବା ଜ୍ଞାନର ଅଭିମାନ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଜ୍ଞାନାଭିମାନ ମଣିଷ ହେଲେ ଯାନ୍ତ୍ରିକ ମଣିଷ, ଏବଂ ଜ୍ଞାନାଭିମାନ ମଣିଷ ଅନ୍ୟକୁ ଇମ୍ପୋର୍ଟାଣ୍ଟ ଦିଅନ୍ତି ନାହିଁ, ଅନ୍ୟର କଥାକୁ ଗୁରୁତ୍ୱ ଦିଅନ୍ତି ନାହିଁ, ଅନ୍ୟମାନଙ୍କୁ ଛୋଟ ମନେ କରନ୍ତି। ମୁଁ ସମସ୍ତ ଜିନିଷ ଜାଣିଛି, ମୋ ପାଖରେ ସମସ୍ତ ଦକ୍ଷତା ଅଛି, ଏଇ କଥା ହିଁ ଜ୍ଞାନାଭିମାନ ମଣିଷର ବ୍ୟକ୍ତିତ୍ୱରେ, ଚରିତ୍ରରେ ପରିସ୍ଫୁଟ ଲାଭ କରେ। ତେବେ ଶ୍ରୀ ଶ୍ରୀ ଠାକୁର ଏଇ ଯେ ପୃଷ୍ଠା ନମ୍ବର ଜ୍ଞାନାଭିମାନ ବା ଅହଙ୍କାରର ଯେଉଁ ଟପିକ ରଖାଯାଇଛି, ପ୍ରଥମ ବାଣୀରେ କହୁଛନ୍ତି, ଯଦି ଭଲ ଚାହଁ ତେବେ ଜ୍ଞାନାଭିମାନ ଛାଡ, ସମସ୍ତଙ୍କ କଥା ଶୁଣ, ଆଉ ଯାହା ତୁମ ହୃଦୟର ବିସ୍ତାରରେ, ଏକ୍ସପାଣ୍ଡରେ ସାହାଯ୍ୟ କରେ ତାହା ହିଁ କର। ତେବେ ଏଥିରେ ଅଛି ଜ୍ଞାନାଭିମାନ ଛାଡିବାର କଥା, ସମସ୍ତଙ୍କ କଥା ଶୁଣିବାର କଥା। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ମଣିଷ ଯଦି ସମସ୍ତଙ୍କ କଥା ଶୁଣିବ, ଏଇ ଯେ ଶୁଣିବା ୱାର୍ଡ ଭିତରେ ଦୁଇଟା ଜିନିଷ ରହିଛି। ପିଲାଟି ମୋ କଥା ଶୁଣୁ ନାହିଁ, ତାର ଅର୍ଥ ହେଉଛି ପିଲାଟି ମୋ କଥା ପରିପାଳନ କରୁନାହିଁ। କିନ୍ତୁ ଏଠି ଯୋଉ ଶୁଣିବା ଶବ୍ଦଟି ଅଛି, ତାର ମାନେ ଶ୍ରୋତା ବା ଶ୍ରବଣ କରିବା, ମାନିବା ନୁହେଁ। ମଣିଷ ଯଦି ସମସ୍ତଙ୍କ କଥା ମାନେ, ତାହେଲେ ମଣିଷ ତ ପାଗଳ ହୋଇଯିବ। ତାହେଲେ ଏଠି ଶୁଣିବାର ଅର୍ଥ ଶ୍ରବଣ କରିବା, ଶୁଣିବାର ଅର୍ଥ ଶ୍ରବଣ କରିବା। କିନ୍ତୁ ଆଉ ଗୋଟେ ଶୁଣିବାର ଅର୍ଥ ଯୋଉଟା ମୁଁ କହିଲି, ପିଲାଟି ମୋ କଥା ମାନୁ ନାହିଁ, ପିଲାଟି ମୋ କଥା ଶୁଣୁ ନାହିଁ, ତା ମାନେ ପିଲାଟି ମୋ କଥା ପରିପାଳନ କରୁନାହିଁ। କିନ୍ତୁ ଏଇଠି ଯୋଉ ଶୁଣିବାର କଥା କୁହାଯାଇଛି, ସେଠି ପରିପାଳନ କଥା, ମାନିବାର କଥା ନୁହେଁ, ଜଷ୍ଟ ଶ୍ରବଣ କରିବାର କଥା ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଆଲୋଚନା ରଖିଛନ୍ତି ଇଷ୍ଟ ପ୍ରସଙ୍ଗରେ। ତେବେ ଏଇ ଜ୍ଞାନାଭିମାନ ମଣିଷ ଭିତରେ ଆସିଲେ, ଏଇ ଯୋଉ କଥାଟା କୁହାଯାଇଛି, ମଣିଷ ବିସ୍ତାରିତ ହୋଇପାରେ ନାହିଁ। ବିସ୍ତାର ହିଁ ଜୀବନ, ବିସ୍ତାର ହିଁ ପ୍ରେମ, ଏକ୍ସପାନସନ is life. ଏବଂ ବିସ୍ତାର ହିଁ ମଣିଷକୁ ସୁଖ ପ୍ରଦାନ କରେ, ସୌନ୍ଦର୍ଯ୍ୟ ପ୍ରଦାନ କରେ। କିନ୍ତୁ ଜ୍ଞାନାଭିମାନ ଆସିଲେ ମଣିଷ ସେ ବିସ୍ତାରିତ ହୋଇପାରେ ନାହିଁ। ତେବେ ପ୍ରଶ୍ନ ଉଠେ, ଜ୍ଞାନାଭିମାନ ହୁଅନ୍ତି କେଉଁମାନେ? ଶ୍ରୀ ଶ୍ରୀ ଠାକୁର ଆଲୋଚନା ପ୍ରସଙ୍ଗର ବହୁ ଜାଗାରେ କହିଛନ୍ତି, ପ୍ରବୃତ୍ତିମୁଖୀ ଯେଉଁମାନେ, ସେଇମାନେ ସାଧାରଣତଃ ଜ୍ଞାନାଭିମାନୀ। ମାନ ଆଉ ବଡ଼ାଇ ଯା ପ୍ରତି ଯେତେ ନଛୋଡ଼ ବନ୍ଧା, ସ୍ୱାଭାବିକ ପ୍ରବୃତ୍ତି ସେଠାରେ ସେତେ ଇତର। ମଣିଷ ପ୍ରବୃତ୍ତିମୁଖୀ ହେଲେ ନିଜକୁ ଇମ୍ପୋର୍ଟାଣ୍ଟ ଦିଏ, ନିଜର କଥାକୁ ଇମ୍ପୋର୍ଟାଣ୍ଟ ଦିଏ, ନିଜର ଦାବିଟାକୁ ବେଶୀ ଦାବିଦାର ଭାବରେ ପରିଗଣନା କରେ, ସେତେବେଳେ ମଣିଷ ଜ୍ଞାନ ରୂପକ ଅଭିମାନର ସ୍ୱରୂପ ସେଇ ଜ୍ଞାନାଭିମାନରେ ଆବୃତ ହୋଇଯାଏ। ମଣିଷ ଯଦି ପ୍ରବୃତ୍ତିମୁଖୀ ହୁଏ, ତାହେଲେ ମଣିଷ ନିଜର ମାନ ତାକୁ ବଢାଇ ତୋଳେ, ନିଜର ଇମ୍ପୋର୍ଟାନ୍ସ ତାକୁ ଜାଗିର କରେ, ତା ଭିତରେ ଜ୍ଞାନାଭିମାନ ଆସେ। ଆଉ ଜ୍ଞାନାଭିମାନ ଆସେ ମଣିଷ ଯେତେବେଳେ ନିଷ୍ଠାହୀନ ହୋଇପଡେ। ଆଲୋଚନା ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ନିଷ୍ଠାହୀନ ଯେଉଁମାନେ, ସେଇମାନେ ହିଁ ଜ୍ଞାନାଭିମାନୀ। ଅଭିମାନରେ ଦୃପ୍ତ ରାଗଟି ଅନ୍ତରେ ଯେମନ ଫୁଟବେ, ନିଷ୍ଠା ସହ ଜୀବନ ଦୀପ୍ତି।
ପ୍ରବୃତ୍ତି କିନ୍ତୁ ଲୁଟବେ। ଏଇ ଯେ ପ୍ରବୃତ୍ତିମୁଖୀ ଚଳନ, ନିଷ୍ଠାହୀନ ଚଳନ ହେଲେ ମଣିଷ ସେଇ ଜ୍ଞାନାଭିମାନୀ ହୁଏ ବା ସେଇ ଜ୍ଞାନର ଅଭିମାନ ମଣିଷ ଭିତରେ ଆସେ। ମଣିଷ ନିଜର ଓଜନଟାର ପରିମାପ ନିଜେ ହିଁ କରିବାକୁ ଯାଏ। ଜ୍ଞାନାଭିମାନ ହୁଅନ୍ତି କେଉଁମାନେ? ଭଲ ପାଇବା ବା ପ୍ରେମ ଯାହାର ହୃଦୟରେ ନଥାଏ। ଆଲୋଚନା ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଯେଉଁମାନଙ୍କ ହୃଦୟରେ ଭଲ ପାଇବା ବା ପ୍ରେମ ନଥାଏ, ସେଇମାନେ ହିଁ ଜ୍ଞାନାଭିମାନ ହୁଅନ୍ତି। ଏବଂ ଯେଉଁ ଜ୍ଞାନ ଭଜନ ସିଦ୍ଧ ନୁହେଁ, ସେହି ଜ୍ଞାନ ଜ୍ଞାନାଭିମାନ ଆଣେ। ଭଜନ ସିଦ୍ଧ ଯଦି ଆମର ଜ୍ଞାନ ନ ହୁଏ, ତାହେଲେ ଆମମାନଙ୍କର ସେଇ ଜ୍ଞାନାଭିମାନ ଆସିବ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି ଅନୁଶ୍ରୁତି ଗ୍ରନ୍ଥରେ, ଭଜନ ସିଦ୍ଧ ଜ୍ଞାନ যেটা নয়, জ্ঞান বিপর্যয় হয় অনেক, ভালো করতে মন্দ করে, অসৎকে সৎ বোঝে বিবেক। ମଣିଷ ଯଦି ଭଜନ ସିଦ୍ଧ ଜ୍ଞାନ ତାର ଉପାର୍ଜନ ନ କରେ, ତାହେଲେ ମଣିଷର ଜ୍ଞାନର ବିପର୍ଯ୍ୟୟ ହୁଏ। ଆଜିର ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ ତାହା ହିଁ ହୋଇଛି। ଆଜି ଜ୍ଞାନର ବିପର୍ଯ୍ୟୟ ହୋଇଛି। ବିଭିନ୍ନ ପ୍ରକାର ବିପର୍ଯ୍ୟୟ ଆସେ। ଆଜି ଜ୍ଞାନର ବିପର୍ଯ୍ୟୟ ହୋଇଛି। ତାର ପ୍ରସାଦ ପଛରେ ରହିଛି ସେଇ ଭଜନ ସିଦ୍ଧ ଜ୍ଞାନର ଅଭାବ। ଏବଂ ଜ୍ଞାନାଭିମାନୀ ଯେଉଁମାନେ, ସେମାନେ ହଉଛନ୍ତି ଭ୍ରାନ୍ତ ଜ୍ଞାନୀ। ଶ୍ରୀ ଶ୍ରୀ ଠାକୁର ଜ୍ଞାନାଭିମାନୀ ଲୋକକୁ କହିଛନ୍ତି ଭ୍ରାନ୍ତ ଜ୍ଞାନୀ। ଏବଂ ଭ୍ରାନ୍ତ ଜ୍ଞାନୀ ଠାରୁ ସହଜ ମୂର୍ଖ ଅନେକ ଭଲ। ଆଜିର ସମାଜରେ ଭ୍ରାନ୍ତ ଜ୍ଞାନୀଙ୍କ ସଂଖ୍ୟା ବେଶୀ ବଢି ବଢି ଚାଲିଛି। ଏଇ ଭ୍ରାନ୍ତ ଜ୍ଞାନୀ ମାନେ ହିଁ ହେଉଛନ୍ତି ଜ୍ଞାନାଭିମାନୀ ମଣିଷ। ଏଇ ଜ୍ଞାନାଭିମାନୀ ମଣିଷ ଠାରୁ ସହଜ ମୂର୍ଖ ଅନେକ ଭଲ। ଶ୍ରୀ ଶ୍ରୀ ଠାକୁର ଅନୁଶ୍ରୁତି ଗ୍ରନ୍ଥରେ କହିଛନ୍ତି, ভ্রান্ত বিজ্ঞ হওয়ার চাইতে সহজ মূর্খ অনেক ভালো। ভ্রান্তিটাকে চাড়িয়ে দিয়ে করে না কো দেশটা কালো। এই যে ଭ୍ରାନ୍ତ ମୂର୍ଖ ଯେଉଁମାନେ, ଜ୍ଞାନାଭିମାନୀ ଯେଉଁମାନେ, ସେମାନେ ଦେଶଟାକୁ ବାୟସ୍ଟ କରନ୍ତି, ସମାଜକୁ ବାୟସ୍ଟ କରନ୍ତି, ସମାଜକୁ ବିପର୍ଯ୍ୟୟ ହାତକୁ ଠେଲି ଦିଅନ୍ତି। କିନ୍ତୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଅନୁଶ୍ରୁତି ଗ୍ରନ୍ଥରେ, ଏଇ ଭ୍ରାନ୍ତ ବିଜ୍ଞ ଠାରୁ, ଜ୍ଞାନାଭିମାନୀ ମଣିଷ ଠାରୁ ସହଜ ମୂର୍ଖ ଅନେକ ଭଲ, ଅନେକ ଭଲ। ଏବଂ ଏଇ ଯୋଉ ଜ୍ଞାନାଭିମାନ, ଜ୍ଞାନ ବିଭିନ୍ନ ପ୍ରକାରର ଅଛି। ବାସ୍ତବ ଜ୍ଞାନ ଅଛି, ସହଜ ଜ୍ଞାନ ଅଛି, ତାତ୍ତ୍ୱିକ ଜ୍ଞାନ ଅଛି, ଅର୍ଥ ଜ୍ଞାନ ଅଛି, ବ୍ୟବହାର ଜ୍ଞାନ ମଧ୍ୟ ଅଛି। କିନ୍ତୁ ଶ୍ରୀ ଶ୍ରୀ ଠାକୁର ବେଶୀ ଗୁରୁତ୍ୱ ଦେଇଛନ୍ତି ବାସ୍ତବ ଜ୍ଞାନ ଉପରେ। ମଣିଷ ଯଦି ସେ ବାସ୍ତବ ଜ୍ଞାନରେ ଜ୍ଞାନୀ ନ ହୁଏ, ତାହେଲେ ତା ଭିତରେ ସେ ହାମଡାଇ ଭାବଟା ହିଁ ଆସିବ। ହାମଡାଇ ଭାବ ଆସିଲେ ମଣିଷ ଅନ୍ୟକୁ ଛୋଟ କରିବ, ଅନ୍ୟକୁ ଦବାଇ ବଡ ହେବାକୁ ଚାହିଁବ, ଅନ୍ୟ ସହିତ ନିଜକୁ ପ୍ରତିଷ୍ଠା କରିବା ପାଇଁ ଯୁଦ୍ଧ କରିବ। ଏହା ହିଁ ହେଉଛି ଜ୍ଞାନାଭିମାନ ବ୍ୟକ୍ତିତ୍ୱର କ୍ୟାରେକ୍ଟରିଷ୍ଟିକ୍ସ। ଏବଂ ଯେଉଁମାନେ ନିଜର ଗୁଣଗାନ କରନ୍ତି, ସେଇମାନେ ହିଁ ହୁଅନ୍ତି ଜ୍ଞାନାଭିମାନ। ଯେଉଁମାନେ ନିଜର ଗୁଣଗାନ କରନ୍ତି, ସେଇମାନେ ହିଁ ହୁଅନ୍ତି ଜ୍ଞାନାଭିମାନ। নিজের গুণগান করে সদা, গায় কেবল ନିଜର খ্যাতি, নষ্ট কিন্তু সেজন যেন কুৎসিত তাহার ଆତ୍ମରତି। ଯେଉଁମାନେ ଜ୍ଞାନାଭିମାନ, ସେମାନେ କେବଳ ନିଜର ଗୁଣଗାନ କରନ୍ତି, ନିଜର ଇମ୍ପୋର୍ଟାଣ୍ଟ ଦିଅନ୍ତି, ନିଜର ଭ୍ୟାଲ୍ୟୁଟାକୁ ଜାହିର କରନ୍ତି, ଅନ୍ୟମାନଙ୍କୁ ଛୋଟ କରନ୍ତି, ଅନ୍ୟମାନଙ୍କୁ ଅପଦସ୍ଥ କରନ୍ତି, ଅନ୍ୟକୁ ଛୋଟ କରି ବଡ ହେବାର ପ୍ରଚେଷ୍ଟା କରନ୍ତି। ସେ ଜ୍ଞାନାଭିମାନ ବ୍ୟକ୍ତିତ୍ୱ ବା ସେ ବିକୃତ ଜ୍ଞାନର ଅଧିକାରୀ ଥିବା ବ୍ୟକ୍ତି ବିଶେଷ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଏଇ ଯୋଉ ଜ୍ଞାନାଭିମାନ କେଉଁମାନେ? ଯେଉଁମାନେ ନୀଚ ମନା। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯେଉଁମାନେ ନୀଚ ମନା, ସେଇମାନେ ହିଁ ଜ୍ଞାନାଭିମାନ। ଏବଂ ଯିଏ ଜାଣେ ମୁଁ ଦକ୍ଷ, ସେଇମାନେ ହିଁ ଜ୍ଞାନାଭିମାନ। নিজে যে জানে আমি দক্ষ, দক্ষতার প্রয়োজন কি, বেকুব দক্ষ এমন্তরই, তার কি কখন বাড়ে ধী। ଯେଉଁମାନେ କୁହନ୍ତି ମୁଁ ଦକ୍ଷ, ନିଜକୁ ନିଜେ ପ୍ରଶଂସା କରନ୍ତି, ନିଜକୁ ନିଜେ ଇମ୍ପୋର୍ଟାଣ୍ଟ ଦିଅନ୍ତି, ତାଙ୍କର ଧୀ ଶକ୍ତି ଆଉ ବୃଦ୍ଧି ପ୍ରାପ୍ତ ହୁଏ ନାହିଁ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ଏଇ ଯୋଉ ପାରାଗ୍ରାଫରେ ପ୍ରଥମରେ କହିଲେ, ମଣିଷକୁ ଜ୍ଞାନାଭିମାନ, ଜ୍ଞାନର ଯେତେ ଅନ୍ତରାୟ ଆଉ କୌଣସି ରିପୁ ସେତେ ନୁହେଁ। ଷଡ଼ରିପୁର କଥା ଆମେ ମାନେ ଶୁଣିଛେ, ଯୋଉ କଥା ଦାଦା କହୁଥିଲେ, ଷଡ଼ରିପୁର କଥା ଆମମାନଙ୍କ ଶାସ୍ତ୍ରରେ ବହୁ ଭାବରେ ରଖାଯାଇଛି। ଷଡ଼ରିପୁ ଦ୍ଵାରା ମଣିଷ ଯେ ଉନ୍ନତିରୁ ବଞ୍ଚିତ ହୁଏ, ସେଟା ବହୁ ଭାବରେ ଆମେ ମାନେ ଜାଣିଛେ, ଶୁଣିଛେ ମଧ୍ୟ, ଆମମାନଙ୍କ ଜୀବନରେ ମଧ୍ୟ ଦେଖିଛେ। ସେଇ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟରେ ଅଧୀନକୁ ଆସି ମଣିଷ ନିଜର ଉନ୍ନତିଟାକୁ ବ୍ୟାହତ କରେ, ଉନ୍ନତିଟାକୁ ଅବଷ୍ଟ୍ରକ୍ସନ କ୍ରିଏଟ କରେ। କିନ୍ତୁ ସେଇ ଷଡ଼ରିପୁ ଠାରୁ ସବୁଠାରୁ ବଡ ଡେଞ୍ଜର ହେଉଛି ସେଇ ଜ୍ଞାନର ଅଭିମାନ। ଜ୍ଞାନାଭିମାନ ଆସିଲେ ମଣିଷ ଭିତରେ ଷ୍ଟିପଟା ଡେଭଲପ କରିଚାଲେ।
ମଣିଷ ନିଷ୍ଠୁର ହୁଏ, ମଣିଷ ନିଜକୁ ନିଜେ ଶକ୍ତ କରେ, ମଣିଷ ଫ୍ଲେକ୍ସିବୁଲ ହୁଏ ନାହିଁ। ସେଥିପାଇଁ ଜ୍ଞାନାଭିମାନ ଜ୍ଞାନର ଯେତେ ଅନ୍ତରାୟ, ଆଉ ଯୋଉ ଷଡ଼ରିପୁ ରହିଲା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ସେଇଟା ତୁଳନାରେ ଜ୍ଞାନାଭିମାନ ବା ଜ୍ଞାନର ଅଭିମାନ ଜ୍ଞାନ ଲାଭ କରିବାର ସବୁଠାରୁ ବଡ ଅନ୍ତରାୟ। କାରଣ ସେମାନେ କାହାର କଥା ଶୁଣନ୍ତି ହିଁ ନାହିଁ। ଆତ୍ମଗରିମା କରିବେ ଯତଇ ହବି ତତଇ ନିଚୁମନା, ସନ୍ନିଶିଷ୍ଟ ତୃପଣ ରାଗେ ତୃପ୍ତିତେ ପ୍ରାୟ ଉର୍ଜନା। ଏଇ ଯେ ଆତ୍ମଗରିମା, ଆତ୍ମଭରିତା, ହାମଡାଇ ଭାବ, ଶ୍ରୀ ଶ୍ରୀ ଠାକୁର ବହୁ ଭାବରେ ଆଉ ଗୋଟେ ଶବ୍ଦ ୟୁଜ କରିଛନ୍ତି ଜ୍ଞାନାଭିମାନ ପ୍ରସଙ୍ଗରେ, ହାମଡାଇ ଭାବ। ଏଇ ଜ୍ଞାନାଭିମାନ ଯେଉଁମାନେ, ସେମାନେ ହଉଛନ୍ତି ହାମଡାଇ ଭାବ। ତାଙ୍କ ଭିତରେ ହାମଡାଇ ଭାବଟା ଉଦ୍ଭାସିତ ହୋଇଥାଏ। হামডাই যাদের অন্তরতে বাসা বেঁধে বসত করে, জ্ঞানদীপ্ত হয় না তারা, অসৎ পথেই তারা ধরে। ଯେଉଁମାନେ ଜ୍ଞାନାଭିମାନ, ସେମାନେ ଅସତ୍ର ପଥକୁ ଧରନ୍ତି, ଯାହା ଆଜି ସମାଜରେ ଦେଖାଯାଇଛି। ଆଜିର ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟରେ ଲୋକ ସୋକଲ୍ଡ ଜ୍ଞାନ ଅର୍ଜନ କରି ଅସତ୍ର ପଥର ଆଶ୍ରୟ ନେଇ ସମାଜର ବେଶୀ ବିକୃତ ସୃଷ୍ଟି କରୁଛନ୍ତି, ବିକୃତ ପରିବେଷଣ କରୁଛନ୍ତି, ବିକୃତର ଅଧୀନରେ ହିଁ ରହୁଛନ୍ତି। ସେ ଜ୍ଞାନାଭିମାନ ମଣିଷ ବା ସେଇ ବିକୃତ ଶିକ୍ଷାଧାରୀ ମଣିଷ, ସେଇ ହାମଡାଇ ମଣିଷ। ଏବଂ ସେ ହାମଡାଇ ବୋଧ ମଣିଷ ଭିତରେ ଯେତେବେଳେ ଆସେ, ସେଇଟା ହିଁ ଇନଭାଇଟ କରେ ଅଭିମାନକୁ ଆଉ ଅହଙ୍କାରକୁ। ହାମଡାଇ ବୋଧ ଆନେ କିନ୍ତୁ ଅଭିମାନ আর ଅହଙ୍କାର, ଶିଷ୍ଟ ଜଳ ନয় ନିବିଷ୍ଟ, ଭଙ୍ଗ ପ୍ରବଣ ପ୍ରୀତି ତାହାର। ଏଇ ଯେ ଜ୍ଞାନାଭିମାନ ବା ହାମଡାଇ ଭାବ ଯାହାର ଥାଏ, ତାର ଥାଏ ପ୍ରୀତିଟା ଭଙ୍ଗୁର ପ୍ରୀତି, ଭଙ୍ଗ ପ୍ରୀତି ତାର ଥାଏ ବା ଭଙ୍ଗ ପ୍ରବଣ ପ୍ରୀତି ତାହାର ଥାଏ। ତାର ପ୍ରୀତି ଭିତରେ ସେ ଏକାନୁରକ୍ତି, ତୀବ୍ରତା, କ୍ରମାଗତିଟା ହିଁ ଦେଖିବାକୁ ମିଳେ ନାହିଁ। ସେ ଅଳ୍ପ କରି ବେଶୀ ପାଇବାକୁ ଚାହେଁ, ଅଳ୍ପ କରି ବେଶୀ ଡିମାଣ୍ଡ କରେ, ଅଳ୍ପ କରି ନିଜର ଦାବିଦାରଟାକୁ ବେଶୀ ଜାଗିର କରେ। ସେଇ ହୁଏ ହାମଡାଇ ଲୋକ, ସେଇ ହୁଏ ଜ୍ଞାନାଭିମାନ ଲୋକ। ତାହେଲେ ଆମମାନଙ୍କୁ ସମସ୍ତଙ୍କ କଥା ଶୁଣିବାକୁ ପଡିବ, ସମସ୍ତଙ୍କ ସାଙ୍ଗରେ ବସିବାକୁ ପଡିବ, ସମସ୍ତଙ୍କ କଥା ଶ୍ରବଣ କରିବାକୁ ପଡିବ, କିନ୍ତୁ ଯାହା ଆମର ହୃଦୟରେ ବିସ୍ତାରରେ ସାହାଯ୍ୟ କରେ, ତାକୁ ହିଁ ଆମମାନଙ୍କୁ ପରିପାଳନ କରିବାକୁ ପଡିବ। କାରଣ ବିସ୍ତାର ହିଁ ଜୀବନ, ବିସ୍ତାର ହିଁ ପ୍ରେମ। Expansion is life. ସଂକୋଚ ହିଁ ଦୁଃଖ, ପ୍ରସାରଣ ହିଁ ସୁଖ। ତାହେଲେ ମଣିଷ ଯେ ବିସ୍ତାରିତ ହୁଏ, ପ୍ରସାରିତ ହୁଏ, ଏକ୍ସପାଣ୍ଡ ହୁଏ, ତା ଦ୍ୱାରା ମଣିଷ ସୁଖ ପ୍ରାପ୍ତି ହୁଏ। ତାହେଲେ ଆମେମାନେ କୋଉ କର୍ମ କରିବା, ସମସ୍ତଙ୍କ କଥା ଶୁଣିବା, ସମସ୍ତଙ୍କ ପାଖରେ ବସିବା, ସମସ୍ତଙ୍କୁ ଇମ୍ପୋର୍ଟାଣ୍ଟ ଦବା, କିନ୍ତୁ ଯାହା ଆମ ହୃଦୟର ବିସ୍ତାରରେ ସାହାଯ୍ୟ କରେ, ଯାହା ଆମକୁ ବିସ୍ତାରିତ କରେ, ଯାହା ଆମମାନଙ୍କୁ ପ୍ରସାରିତ କରେ, ତାହା ହିଁ ଆମେମାନେ ସେଇ କର୍ମରେ ହିଁ ନିଜକୁ ଲିପ୍ତ କରିବା, ସେଇ କର୍ମରେ ହିଁ ନିଜକୁ ନିୟୋଜିତ କରିବା। ତେବେ କଥା ଉଠେ, କେଉଁ କର୍ମ କରିଲେ ମଣିଷ ବିସ୍ତାରିତ ହୁଏ, କେଉଁ କର୍ମ କରିଲେ ମଣିଷ ପ୍ରସାରିତ ହୁଏ ବା ଏକ୍ସପାଣ୍ଡ ହୁଏ? ସେଇ ଇଷ୍ଟାଭିମୁଖୀ କର୍ମ, ତତ୍ପ୍ରୀତ୍ୟର୍ଥେ କର୍ମରେ ଯେତେବେଳେ ମଣିଷ ଧ୍ୟାସ ଦିଏ, ତାହେଲେ ମଣିଷ ଏକ୍ସପାଣ୍ଡ ହୁଏ, ବିସ୍ତାରିତ ହୁଏ, ପ୍ରସାରିତ ହୁଏ। ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଇଷ୍ଟ ପ୍ରସଙ୍ଗର ଆଲୋଚନା ରଖିଛନ୍ତି। হাত কলমে যেটা করে অন্তরে ধরে রাখো, তাই দিয়ে হয় জ্ঞানের উদয়, ভেবে চিন্তে দেখো। ହାତ କଲମରେ ଯୋଉଟା ମଣିଷ କରେ, କରିବା ଭିତରେ ହିଁ ଆସେ ଅନୁଭୂତି, ଅନୁଭୂତିରେ ହିଁ ଆସେ ପ୍ରକୃତ ଜ୍ଞାନ। ପ୍ରକୃତ ଜ୍ଞାନ ଆସିଲେ ବହିର୍ଦୃଷ୍ଟି ସଙ୍ଗେ ଅନ୍ତର୍ଦୃଷ୍ଟିର ଆସେ ସଙ୍ଗତି। ଆଜି ମଣିଷର ନା ଅଛି ବହିର୍ଦୃଷ୍ଟି, ନା ଅଛି ଅନ୍ତର୍ଦୃଷ୍ଟି। ଆଜି ମଣିଷ ଜ୍ଞାନର ଲେଶ ମାତ୍ର ହିଁ ମଣିଷ ପାଖରେ ନାହିଁ। ମଣିଷ ସେଇ ବାଚକ ଜ୍ଞାନ ବା ସେଇ ହାମଡାଇ ଭାବ ବା ସେଇ ଜ୍ଞାନର ଅଭିମାନଟାକୁ ଏଭଳି ଭାବରେ ଧରି ରଖିଛି, ନା ତାର ବହିର୍ଦୃଷ୍ଟି ଅନ୍ତର୍ଦୃଷ୍ଟି ଅଛି, ନା ବହିର୍ଦୃଷ୍ଟି ଅଛି, ନା ବହିର୍ଦୃଷ୍ଟି ଅନ୍ତର୍ଦୃଷ୍ଟି ସହିତ ସଙ୍ଗତି ଅଛି। ତାହେଲେ ସେ ହାତ କଲମର ବା ବାସ୍ତବ ଜ୍ଞାନର କଥା ଯାଇ ଶ୍ରୀ ଶ୍ରୀ ବଡ଼ଦା ଗୋଟେ ସୁନ୍ଦର ଗଳ୍ପର କଥା କହିଛନ୍ତି। ଇଷ୍ଟ ପ୍ରସଙ୍ଗରେ ଆମେ ମାନେ ସମସ୍ତେ ସେଟାକୁ ପଢିଛେ ଯେ ଥରେ ଜଣେ ମହାପଣ୍ଡିତ ନଦୀ ପାର ହେଉଥିଲେ ଜଣେ ମାଝି ସହିତ, ଏବଂ ସେଇ ମାଝି ସହିତ ଯେତେବେଳେ ମହାପଣ୍ଡିତ ନଦୀ ପାର ହେଉଥିଲେ, ସେଇ ପଣ୍ଡିତ ଜଣକ ମାଝିକୁ ବିଭିନ୍ନ ତର୍କର କଥା ପଚାରୁଛନ୍ତି। ଚନ୍ଦ୍ର ବଡ ନା ସୂର୍ଯ୍ୟ ବଡ ନା ପୃଥିବୀ ବଡ? ପୃଥିବୀ ଠାରୁ ସୂର୍ଯ୍ୟର ଦୂରତା କେତେ? ପୃଥିବୀ ଚାରିପଟରେ ସୂର୍ଯ୍ୟ ଯେ ସୂର୍ଯ୍ୟ ଚାରିପଟରେ ଯେ ପୃଥିବୀ ବୁଲୁଛି ତାର ବେଗ କେତେ? ଇତ୍ୟାଦି କଥା ସେ ମାଝିକୁ ସେ ପଣ୍ଡିତ ଜଣକ ପଚାରୁଛନ୍ତି। ଏ ଯେ ବାସ୍ତବ କଥାର ଜ୍ୱଳନ୍ତ ଉଦାହରଣ ଏଇଟା। ତାପରେ ସେ ମାଝି ଜଣକ କିନ୍ତୁ କହୁଛି, ମୁଁ କିଛି ଜାଣି ନାହିଁ। ଏଥିରେ ସେଇ ପଣ୍ଡିତ ଜଣକ ସେ ମାଝିକୁ ବିଭିନ୍ନ ପ୍ରକାର ବିଦ୍ରୂପ କରିଛି, ହୀନମନ୍ୟ କରିଛି, ଛୋଟ ବୋଲି ଭାବିଛି। କିନ୍ତୁ କିଛି ସମୟ ପରେ ସେଇ ନାବ ଯେତେବେଳେ ମଝି ନଈରେ ପହଞ୍ଚିଛି, ଆସିଛି କଳା ବାଦଲ, ବର୍ଷା ଆସିଛି, ଝଡ, ସେତେବେଳେ ସେଇ ମାଝି ଜଣକ ସେଇ ପଣ୍ଡିତ ଜଣକୁ ପଚାରୁଛନ୍ତି, "ଦାଦା, ଆପଣ ପହଁରା ଶିଖିଛନ୍ତି ତ? ସନ୍ତରଣ ଶିଖିଛନ୍ତି ତ?" ସେ ପଣ୍ଡିତ ଜଣକ କହୁଛନ୍ତି, "ନାହିଁ, ମୁଁ ତ ପହଁରା ଶିଖି ନାହିଁ।" ତାପରେ ଝଡ ଆସିଛି, ସେ ଡଙ୍ଗାଟି ବୁଡିଛି, ମାଝି ଜଣକ ପହଁରି ପହଁରି ଯାଇକି କୂଳରେ ଲାଗିଛି। ସେଇ ପଣ୍ଡିତ ଜଣଙ୍କର ସେଠି ସଲିଳ ସମାଧି ହୋଇଛି। ଏଇ ଯୋଉ ବାସ୍ତବ ଜ୍ଞାନର ବ୍ୟତିରେକେ ମଣିଷର ଏଇଭଳି ଭାବରେ ସଲିଳ ସମାଧି ଆଜିର ସମାଜରେ ଲୋକମାନଙ୍କର ହିଁ ହେଉଛି। ଏଇଟା ହେଉଛି ଗୋଟେ ସୁନ୍ଦର ଗଳ୍ପ ମାଧ୍ୟମରେ ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦା ଆମମାନଙ୍କୁ ବୁଝେଇବାକୁ ଚାହିଁଛନ୍ତି। ତାହେଲେ ବାସ୍ତବ ଜ୍ଞାନ ଆସିବ ମଣିଷ ସେଇ ହାତ କଲମର ଭିତରେ ଦେଇ ଯୋଉଟା କରେ, ଯୋଉଟା ଅନ୍ତର ଭିତରେ ଧରି ରଖେ, ତାରି ଭିତରେ ଦେଇ ହିଁ ମଣିଷ ପ୍ରକୃତ ଜ୍ଞାନର ଅଧିକାରୀ ହୁଏ। ଆଉ ମଣିଷ ପ୍ରକୃତ ଜ୍ଞାନର ଅଧିକାରୀ ନହେଲେ ମଣିଷ ସେଇ ଅହମ, ଅଭିମାନ, ପରଶ୍ରୀ କାତରଟାକୁ ବୁଝିପାରିବ ନାହିଁ, ଅନୁଭବ କରିପାରିବ ନାହିଁ, ପରିପାଳନ କରିବା ତ ଦୂରର କଥା। ସେଥିପାଇଁ ଆମମାନଙ୍କୁ ପ୍ରଥମେ ଆଗେ ବୁଝିବାକୁ ପଡିବ, ଜାଣିବାକୁ ପଡିବ ଏବଂ ଯାହା ଆମମାନଙ୍କର ମସ୍ତିଷ୍କରେ ଆସିବ, ପରବର୍ତ୍ତୀ ସମୟରେ ତାକୁ ଆମେମାନେ ବାସ୍ତବାୟିତ କରିବାକୁ ସକ୍ଷମ ହେବା ଏବଂ ସେଇ ବାସ୍ତବାୟିତ କରିବା ଫଳରେ ଆମମାନଙ୍କ ଭିତରେ ଆସିବ ବାସ୍ତବ ଜ୍ଞାନ, ବାସ୍ତବ ୱିଜଡମ, ପ୍ରଜ୍ଞା। କାରଣ ମଣିଷ ସେଇ ବାସ୍ତବ ଜ୍ଞାନର ଅଭାବରୁ ଆଜି ମଣିଷ ଦୁଃଖ ପାଉଛି। ଏଇ ଯେ ତାପରେ ରଖାଯାଇଛି, ଶିକ୍ଷକଙ୍କର କଥା ରଖାଯାଇଛି। ମଣିଷ ଯଦି ଶିକ୍ଷକ ହେବାକୁ ଚାହେଁ, ତାହେଲେ ଶିକ୍ଷାର ଅହଙ୍କାରଟାକୁ, ଶିକ୍ଷକର ଅହଙ୍କାର ଟାକୁ ତ୍ୟାଗ କରିବାକୁ ପଡିବ। ମୁଁ ଶିକ୍ଷକ, ଏଇ ଭାବ ହିଁ ମଣିଷକୁ ଆଉ ଶିଖିବାକୁ ଦିଏ ନାହିଁ। ମୁଁ ଯଦି ଭାବେ ମୁଁ ଶିକ୍ଷକ, ତାହେଲେ ମୋର ଶିକ୍ଷାର ସମସ୍ତ କିଛି ବାଟ ସେଠି ବନ୍ଦ ହୋଇଯିବ। ଏବଂ ମଣିଷ ଏଇ ଯୋଉ ଶିକ୍ଷକର ଭାବ, ପରମ ପୂଜ୍ୟ ଶ୍ରୀ ବଡ଼ଦା ମଧ୍ୟ ଆଲୋଚନା କରିଛନ୍ତି ଇଷ୍ଟ ପ୍ରସଙ୍ଗରେ ଯେ ଆମେମାନଙ୍କ ଠାରୁ ଆମେମାନେ ଯଦି ଶିକ୍ଷକ ହେବାକୁ ଚାହିଁବା, ତାହେଲେ ଆମେମାନେ ଯଦି ଶିଷ୍ୟମାନଙ୍କୁ ପ୍ରକୃତ ଶିକ୍ଷା ଦେବାକୁ ଚାହିଁବା, ତାହେଲେ ସେ ଶିକ୍ଷକ ମାନଙ୍କ ଭିତରେ ଭଲ ପାଇବାଟାକୁ ପ୍ରଥମ କରି ଉଦ୍ଭାସିତ କରିବାକୁ ପଡିବ। ଶିକ୍ଷକ ଯେପର୍ଯ୍ୟନ୍ତ ଛାତ୍ରକୁ ଭଲ ନ ପାଇଛି, ଛାତ୍ରମାନେ ଯେପର୍ଯ୍ୟନ୍ତ ଅନୁଭବ କରିନାହାନ୍ତି ସେ ଶିକ୍ଷକର ଭଲ ପାଇବାଟାକୁ, ତାହେଲେ କିନ୍ତୁ ଛାତ୍ରମାନଙ୍କ ପାଖରେ ସେ ଶିକ୍ଷକଙ୍କର ଶିକ୍ଷାଟା ବାସ୍ତବାୟିତ ହେବ ନାହିଁ, ଶିକ୍ଷାଟା ଛାତ୍ରମାନଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ସେଥିପାଇଁ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଶିକ୍ଷକ ମାନଙ୍କୁ କହିଛନ୍ତି ଶିକ୍ଷକ ପିତା। ଶିକ୍ଷକ ପିତା ଶବ୍ଦଟି ଶ୍ରୀ ଶ୍ରୀ ଠାକୁର ବ୍ୟବହାର କରିଛନ୍ତି। ପିଲାମାନଙ୍କ ଭିତରେ ଯେଭଳି ଏଭଳି ଭାବନା ଆସେ, ଶିକ୍ଷକ ହେଉଛନ୍ତି ଶିକ୍ଷକ ପିତା, ତା ଦ୍ୱାରା ହିଁ ପିଲାମାନଙ୍କର ଶିକ୍ଷକ ମାନଙ୍କ ପ୍ରତି ସମ୍ମାନ ରହିବ, ରେସପେକ୍ଟ ରହିବ ଏବଂ ସେଠି ଶିକ୍ଷକଙ୍କ ଠାରୁ ପିଲାମାନେ ବାସ୍ତବ ଜ୍ଞାନ ଶିକ୍ଷା କରିପାରିବେ। ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦା କହିଛନ୍ତି, ଆଗ କାଳରେ ଆର୍ଯ୍ୟ ଭାରତ ବର୍ଷରେ ଶିକ୍ଷକ ଶିଷ୍ୟର ପରମ୍ପରା କିଭଳି ଭାବରେ ଥିଲା। ଶିକ୍ଷକ ଯିଏ ଶିଷ୍ୟର ଘରକୁ ଯାଉଥିଲା, ତାଙ୍କର ଭଲ ମନ୍ଦ ବୁଝୁଥିଲା। ପିତା ମା, ଏ ଯୋଉ ପ୍ୟାରେଣ୍ଟସ ଆଉ ଟିଚରଙ୍କର କୋଅର୍ଡିନେସନ ତାଙ୍କ ଭିତରେ ରହିଥିଲା ଏବଂ ତାରି ଭିତରେ ହିଁ ପିଲାମାନେ ସୃଷ୍ଟି ହେଉଥିଲେ। କିନ୍ତୁ ଆଜି ତାହା ଆଜି ସମାଜରେ ଦେଖାଯାଉ ନାହିଁ। ଆଜି ଯଦି ଶିକ୍ଷକ ମାନେ ପିଲାମାନଙ୍କୁ କିଛି ପନିଶମେଣ୍ଟ ଦେଉଛନ୍ତି, ତାହେଲେ ସେଠି ତାଙ୍କୁ ଥାନାକୁ ଯିବାକୁ ପଡୁଛି। ତାହେଲେ ଯୋଉ ଶିକ୍ଷାର ବିକୃତ ରୂପ, ତାର ପଛରେ ରହିଛି ଶିକ୍ଷକର ନାହିଁ ଇଷ୍ଟଟାଣ। ଯେକୌଣସି ଶିଷ୍ୟର ଯେତେବେଳେ ଛାତ୍ର ଆନ୍ଦୋଳନ ସୃଷ୍ଟି ହୁଏ, ଛାତ୍ରମାନଙ୍କ ଭିତରେ ଯେତେବେଳେ କିଛି ଖରାପ ଜିନିଷ ପ୍ରାଦୁର୍ଭାବ କରେ, ସେତେବେଳେ କିନ୍ତୁ ଦେଖାଯାଏ, ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ସେଠି ବାସ୍ତବ ଶିକ୍ଷକର ଅଭାବ। କାରଣ ଶିକ୍ଷକ ଯେତେବେଳେ ନିଜକୁ ଶିକ୍ଷକ ଭାବେ, ତାହେଲେ ତାର ଜ୍ଞାନ ବା ଶିଖିବାର ବାଟଟା ସେଠି ବ୍ଲକ ହେଇଯାଏ। ମୁଁ ଶିକ୍ଷକ, ଏଇ ଭାବ ହିଁ କାହାକୁ ଶିଖିବାକୁ ଦିଏ ନାହିଁ। ସେଥିପାଇଁ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଏଇ ଯୋଉ ଶିକ୍ଷା, ଶିକ୍ଷକ, ଏଜୁକେସନ ସିଷ୍ଟମଟାକୁ ଟୋଟାଲ ଚେଞ୍ଜ କରିବାର କଥା ତୋଳି ଧରିଛନ୍ତି ଯେ ଆଗାମୀ ଦିନରେ ବାସ୍ତବାୟିତ ହେବ। ଏଇ ଯୋଉ ଶିକ୍ଷକ ଯଦି ନିଜକୁ ଇଷ୍ଟପ୍ରାଣତାରେ ସଞ୍ଚାରିତ ନ କରେ, ଶିକ୍ଷକ ଭିତରେ ଯଦି ପିଲାମାନଙ୍କ ପ୍ରତି ଭଲ ପାଇବା ନଥାଏ, ଶିକ୍ଷକ ମାନଙ୍କ ଭିତରେ ଯଦି ପିଲାମାନଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଆଦର ନଥାଏ, ତାହେଲେ ସେଠି ଶିକ୍ଷାର କିଛି ଭ୍ୟାଲୁ ହିଁ ନଥାଏ। ଶିକ୍ଷକର ଶିଖିବାଟା ଯେପର୍ଯ୍ୟନ୍ତ ଅବିରଳ ଭାବରେ ଚାଲିଥିବ, ସେତେବେଳେ ଛାତ୍ରମାନେ ମଧ୍ୟ ପ୍ରକୃତ ରୂପରେ ସେଇ ଶିକ୍ଷକଙ୍କ ପାଖରୁ କିଛି ଶିକ୍ଷା କରିପାରିବେ। ଏବଂ ମଣିଷ ଯଦି ସେଇ ଶିକ୍ଷାର ଅହଙ୍କାରଟାକୁ ନିଏ, ତାହେଲେ ମଣିଷ ଭିତରେ ଧୈର୍ଯ୍ୟର ଅଭାବ ଦେଖାଯାଏ, ତିତିକ୍ଷାର ଅଭାବ ଦେଖାଯାଏ, ଅନ୍ୟକୁ ବୁଝିବାର ମଧ୍ୟ ଅଭାବ ଦେଖାଯାଏ। ଏଇ ଯୋଉ ନିଜର ଶିକ୍ଷାର ଅହଙ୍କାର, ନିଜର ଜ୍ଞାନର ଅହଙ୍କାର, ନିଜର ହାମଡ଼ାଇ ଭାବ ଯୋଗୁ ମଣିଷ ଭିତରେ ଧୈର୍ଯ୍ୟର ଅଭାବ ଆସେ, ତିତିକ୍ଷାର ଅଭାବ ଆସେ, ଅନ୍ୟକୁ ବୁଝିବାର ଅଭାବ ଆସେ। ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦା ଇଷ୍ଟ ପ୍ରସଙ୍ଗରେ ଏଇ ତିନୋଟି ୱାର୍ଡ କହିଛନ୍ତି। ଧୈର୍ଯ୍ୟର ଅଭାବ, ତିତିକ୍ଷାର ଅଭାବ, ଅନ୍ୟକୁ ବୁଝିବାର ଅଭାବ ଆସେ ମଣିଷ ଯଦି ନିଜର ଇଗୋକୁ ନେଇ ଷ୍ଟିଫ୍ ହୋଇ ରୁହେ। ଯୋଗଦା ଶ୍ରୀ ଶ୍ରୀ ବଡ଼ଦା ମଧ୍ୟ ଉଦାହରଣ ଦେଇଛନ୍ତି, ଜଳର କଥା ବା ୱାଟର କଥା ଏକ୍ଜାମ୍ପଲ ଦେଇଛନ୍ତି। ୱାଟରଟାକୁ ଯଦି ଆମେ ଫ୍ରିଜ କରିକି ଆଇସକୁ କନଭର୍ଟ କରିଦେବା, ତାହେଲେ ସେଟା ଷ୍ଟିଫ୍ ହୋଇଯିବ, ତାକୁ ସବୁ ପାତ୍ରରେ ଆମେ ମାନେ ରଖିପାରିବା ନାହିଁ। ସେଇଭଳି ଭାବରେ ମଣିଷ ଯଦି ନିଜର ଇଗୋକୁ ଷ୍ଟିଫ୍ କରେ, ଶକ୍ତ କରେ, ତାହେଲେ ସେଇ ମଣିଷଟି କିନ୍ତୁ ସବୁ ପରିବେଶରେ, ସବୁ ପରିସ୍ଥିତିରେ, ସବୁ ସ୍ଥାନ କାଳ ପାତ୍ରରେ ନିଜକୁ ଆଡଜଷ୍ଟ କରିପାରେ ନାହିଁ। ସେଇ ଲୋକଟି କିନ୍ତୁ ଅନ୍ୟମାନଙ୍କୁ ଅପଦସ୍ଥ କରେ। ସେଇ ଅହଙ୍କାରୀ ଲୋକଟି କିନ୍ତୁ ଅନ୍ୟମାନଙ୍କୁ ଛୋଟ କରେ। ସେଇ ଅପଦସ୍ଥ, ସେଇ ଅହଙ୍କାରୀ ଲୋକଟି ସମାଜରେ ବିଶୃଙ୍ଖଳା ସୃଷ୍ଟି କରେ। ସେଥିପାଇଁ ମଣିଷକୁ ସେଇ ଅହଙ୍କାରରୁ ରକ୍ଷା କରିବାକୁ ହେଲେ, ମଣିଷକୁ ସେଇ ଜ୍ଞାନର ଅଭିମାନରୁ ଦୂରୀଭୂତ କରିବାକୁ ହେଲେ, ମଣିଷର ସେଇ ଶିକ୍ଷକଙ୍କ ଠାରୁ ସେଇ ଶିକ୍ଷକଙ୍କର ଅହಂ ଭାବଟାକୁ କାଢିବାକୁ ହେଲେ ପ୍ରଛଦ ପଛରେ ରହିଛି ଆଦର୍ଶଙ୍କ ପ୍ରତି ଗଭୀର ନିଷ୍ଠା, ଆଦର୍ଶଙ୍କ ପ୍ରତି ଗଭୀର ଭଲ ପାଇବା, ଆଦର୍ଶଙ୍କ ପ୍ରତି ଗଭୀର ବିଶ୍ୱାସ। ଏ ଆଦର୍ଶ କେନ୍ଦ୍ରିକ ମଣିଷ ହିଁ ନିଜର ଅହଙ୍କାର ଉପରେ ପ୍ୟାସିଭ ହୋଇ ରହିପାରେ। ଆଦର୍ଶ ନଥିଲେ ମଣିଷର ଇଗୋ କମ୍ପ୍ଲେକ୍ସରେ ହିଁ ବା ପ୍ରବୃତ୍ତିମୁଖୀ ହୁଏ। ଇଗୋଟା କମ୍ପ୍ଲେକ୍ସ ଓରିଏଣ୍ଟେଡ ହେଲେ ମଣିଷ ହ୍ୟୁମିସିଆଲ ହୁଏ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ମଣିଷ ହ୍ୟୁମିସିଆଲ ହୁଏ ଯେତେବେଳେ ଇଗୋଟା ତାର ପ୍ରବୃତ୍ତିମୁଖୀ ହୁଏ। କିନ୍ତୁ ଯେତେବେଳେ ଅହଙ୍କାରଟା ସେଇ ଆଦର୍ଶଙ୍କ ଉପରେ ନ୍ୟସ୍ତ କରେ, ଯେତେବେଳେ ଅହଙ୍କାରଟା ସେଇ ଆଦର୍ଶ କେନ୍ଦ୍ରିକ ହୁଏ, ଅହଙ୍କାରଟା ଯେତେବେଳେ ପ୍ୟାସିଭ ହୋଇ ଚାଲେ, ତାହେଲେ ମଣିଷ ସେତେବେଳେ ହୁଏ ଧୈର୍ଯ୍ୟର ଅଧିକାରୀ, ମଣିଷ ହୁଏ ସ୍ଥୈର୍ଯ୍ୟର ଅଧିକାରୀ। ମଣିଷ ସେତେବେଳେ ନିଜକୁ ନିଜେ କଣ୍ଟ୍ରୋଲ କରିପାରେ ଏବଂ ମଣିଷ ଯେତେବେଳେ ଅଖଣ୍ଡ ବ୍ୟକ୍ତିତ୍ୱର ଅଧିକାରୀ ହୁଏ, ମଣିଷ ସେତେବେଳେ ସୁନିୟନ୍ତ୍ରିତ ହୁଏ, ମଣିଷ ସେତେବେଳେ ସୁଯୋଗ୍ୟ ହୁଏ, ମଣିଷ ସେତେବେଳେ ସାଶ୍ରୟୀ ହୁଏ। ତାହେଲେ ଆଦର୍ଶକୁ ବାଦ ଦେଇ, ଆଦର୍ଶଙ୍କ ପ୍ରତି ଗଭୀର ନିଷ୍ଠା, ଆନୁଗତ୍ୟ, ପ୍ରୀତି ସମ୍ବେଗକୁ ବାଦ ଦେଇ ମଣିଷ ଭିତରେ ସେଇ ଅହମ ବା ଜ୍ଞାନର ଅଭିମାନଟାକୁ କେବେ ହେଲେ ଆଡଜଷ୍ଟ କରାଯାଇ ପାରିବ ନାହିଁ। ଜୀବନ ଯେପର୍ଯ୍ୟନ୍ତ ଅଛି, ଭାବ ଯେପର୍ଯ୍ୟନ୍ତ ଅଛି, ଅହମଟା ସେ ପର୍ଯ୍ୟନ୍ତ ରହିବ। ଏବଂ ଅହମ ଉପରେ ଦେଇ ଆମେମାନେ ଯଦି ପ୍ୟାସିଭ ହୋଇ ରହିପାରିବା, ତାହେଲେ ଆମେମାନେ ସେତେ ମଙ୍ଗଳର ଅଧିକାରୀ ହେବା। ଅହଙ୍କାର ଶବ୍ଦଟି ଶ୍ରୀ ଶ୍ରୀ ଠାକୁର ସତ୍ୟାନୁସରଣର ବହୁ ଜାଗାରେ ଆଲୋଚନା କରିଛନ୍ତି। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଅହଙ୍କାର ଯେତେ ଘନ, ଅଜ୍ଞାନତା ସେତେ ବେଶୀ, ଆଉ ଅହମ ଯେତେ ପତଳା, ଜ୍ଞାନ ସେତେ ଉଜ୍ଜଳ। ଆଜି ଯେ ଅଜ୍ଞାନତା ଆମ ମାନଙ୍କ ଭିତରେ ପାଦ ଡେଭଲପ କରିଛି, ଡୋମିନେଟ ହେଇଛି, ତାର ପ୍ରଚ୍ଛଦ ପଛରେ ରହିଛି ଅହଙ୍କାର। ଏବଂ ସେ ଅହଙ୍କାରର ଅପୋଜିଟ ହେଉଛି ଭକ୍ତି। ଅହଙ୍କାରରୁ ଆସକ୍ତି ଆଣିଦିଏ, ଆସକ୍ତି ଆଣିଦିଏ ସ୍ୱାର୍ଥ ବୁଦ୍ଧି, ସ୍ୱାର୍ଥ ବୁଦ୍ଧି ଆଣେ କାମ, କାମରୁ ହିଁ କ୍ରୋଧର ଉତ୍ପତ୍ତି, ଆଉ କ୍ରୋଧରୁ ହିଁ ଆସେ ହିଂସା। ଅହଙ୍କାରରୁ ଆସକ୍ତି ଆସେ, ଆସକ୍ତିରୁ ଅଜ୍ଞାନତା ଆସେ, ଅଜ୍ଞାନତା ହିଁ ଦୁଃଖ। ଆଜିର ସମାଜରେ, ଆଜିର ଘରେ ଘରେ, ଆଜିର ସମସ୍ତ ଦେଶରେ, ସମସ୍ତ ପ୍ରଦେଶରେ ମଣିଷ ଦୁଃଖରେ ରହୁଛି, ଅଭାବରେ ରହୁଛି, ପରିଶ୍ରାନ୍ତ ହେଇକି ରହୁଛି, ଦୁର୍ଦିନରେ ରହୁଛି। ତାର ପ୍ରଚ୍ଛଦ ପଛରେ ରହିଛି ସେ ଅଜ୍ଞାନତା, ଅଜ୍ଞାନତାର ପ୍ରଚ୍ଛଦ ପଛରେ ରହିଛି ସେଇ ଅହମ। ତାହେଲେ ମଣିଷକୁ ସେ ଅହମ ଉପରେ ଦେଇ ଯଦି ପ୍ୟାସିଭ ହୋଇ ରଖାଯାଏ, ତାହେଲେ ମଣିଷର ଜ୍ଞାନର ସୀମା ସେତେ ପ୍ରସାରିତ ହୁଏ, ସେତେ ବିସ୍ତାରିତ ହୁଏ, ମଣିଷ ସେତେ ଏକ୍ସପାଣ୍ଡ ହୁଏ। କିନ୍ତୁ ମଣିଷ ଯଦି ସେ ଅହମଟାକୁ ଷ୍ଟିଫ୍ କରିକି ରଖେ, ମଣିଷ ଯଦି ସେ ଅହମଟାକୁ ଜାବୁଡି ଧରେ, ମଣିଷ ଯଦି ସେ ଜ୍ଞାନାଭିମାନଟାକୁ ଜାବୁଡି ଧରେ, ତାହେଲେ ମଣିଷର କିନ୍ତୁ ସେଠି କିଛି ପ୍ରଫିଟ ତ ହୁଏ ନାହିଁ। କିନ୍ତୁ ସେଇ ମଣିଷଟି, ସେ ଜ୍ଞାନାଭିମାନୀ ମଣିଷଟି, ସେ ହାମଡାଇ ମଣିଷଟି, ସେଇ ଅହଙ୍କାରୀ ମଣିଷଟି ନିଜର ବ୍ୟକ୍ତିତ୍ୱକୁ ତ କ୍ଷୁଣ୍ଣ କରେ, ନିଜର ପରିବାରଟାକୁ ବି କ୍ଷୁଣ୍ଣ କରେ, ନିଜର ପରିବେଶକୁ କ୍ଷୁଣ୍ଣ କରେ, ସମାଜକୁ କ୍ଷୁଣ୍ଣ କରେ, ଦେଶ ରାଷ୍ଟ୍ରକୁ ମଧ୍ୟ କ୍ଷୁଣ୍ଣ କରେ। ତାହେଲେ ସେଇ ଜ୍ଞାନାଭିମାନ, ଅହଙ୍କାର, ହାମଡାଇ ଭାବଟାକୁ ଦୂରୀଭୂତ କରିବାକୁ ହେଲେ ସେଇ ଇଷ୍ଟ, ସେଇ ଆଦର୍ଶ, ସେଇ ଆଚାର୍ଯ୍ୟଙ୍କ ଉପରେ ଆମମାନଙ୍କର ଭଲ ପାଇବାଟାକୁ ନିଶ୍ଚିତ କରିବାକୁ ପଡିବ ଏବଂ ସେଇ ବାସ୍ତବ ଜ୍ଞାନର ଅଧିକାରୀ ହେବାକୁ ପଡିବ। ଜ୍ଞାନର କଥା କହିବୁ ଯେତେ, ସେ ଜ୍ଞାନ କିନ୍ତୁ କାମର ନୁହେଁ। କର୍ମରେ ଯେ ଉଦ୍ଭବ ଜ୍ଞାନର, ସେଥିରେ ଜୀବନ ସାର୍ଥକ ହୁଏ। ସେଥିପାଇଁ କର୍ମକୁ ବାଦ ଦେଇ ମଣିଷ ଜ୍ଞାନ ଲାଭ କରିପାରେ ନାହିଁ। ତର୍କ, ଶାସ୍ତ୍ର ଜ୍ଞାନ ପଢି ମଣିଷ ତତ୍ତ୍ୱ ଜ୍ଞାନର ଅଧିକାରୀ ହୁଏ। ତତ୍ତ୍ୱ ଜ୍ଞାନର ଅଧିକାରୀ ହେଲେ ଯାହା ହବା କଥା, ଗୋଟେ ଉଦାହରଣ ମାଧ୍ୟମରେ ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦା ସୁନ୍ଦର ଭାବରେ ଆମକୁ ବୁଝାଇ ତୋଳିଛନ୍ତି। ଏବଂ ସବୁଠାରୁ ଦରକାର ଶ୍ରେଷ୍ଠ ହେଉଛି ଆଚାର୍ଯ୍ୟ ନିଷ୍ଠା ବା ଇଷ୍ଟ ନିଷ୍ଠା। ଅଚ୍ୟୁତ ଇଷ୍ଟନିଷ୍ଠ ହବ। ମଣିଷ ଯଦି ଅଚ୍ୟୁତ ଇଷ୍ଟନିଷ୍ଠ ହୁଏ, ତାହେଲେ ମଣିଷ ଭିତରେ ନା ଆସେ ଜ୍ଞାନର ଅଭିମାନ, ନା ଆସେ ଐଶ୍ୱର୍ଯ୍ୟର ଅଭିମାନ, ନା ଆସେ କିଛି ଶକ୍ତିର ଅଭିମାନ। ତାହେଲେ ମଣିଷର କିଛି ସେ ଶକ୍ତିକୁ ନେଇକି ଅହଙ୍କାର ସେ କରିପାରେ ନାହିଁ, କାରଣ ସେ ଭାବେ ଏଇ ଶକ୍ତି ମୋର ନୁହେଁ।
ଏଇ ଶକ୍ତି ହଉଛନ୍ତି ମୋର ଇଷ୍ଟ, ମୋର ଆଚାର୍ଯ୍ୟ, ମୋର ଗୁରୁଙ୍କର। ସେଥିପାଇଁ ଆଚାର୍ଯ୍ୟ ନିଷ୍ଠାয় অটুট হয়, ଜ୍ଞାନ গবেষণায় থাকলে মন, প্রজ্ঞা বাড়ে ক্রমান্বয়ে, ସିଦ୍ଧିର ପଥେ ଯାଏ ସେ ଜନ। ତାହେଲେ ସେଇ ଜନ, ସେଇ ମଣିଷଟି ସିଦ୍ଧିର ପଥରେ ଅଗ୍ରସର ହୁଏ ଯେ ଆଚାର୍ଯ୍ୟଙ୍କ ପ୍ରତି ଗଭୀର ନିଷ୍ଠା ରଖି ଜ୍ଞାନ ଗବେଷଣା କରିବାକୁ ଯାଏ। ଆଚାର୍ଯ୍ୟଙ୍କ ପ୍ରତି ଗଭୀର ନିଷ୍ଠା ରଖି ମଣିଷ ଯଦି ଜ୍ଞାନ ଅର୍ଜନ କରେ, ଗବେଷଣାରେ ରତ ରୁହେ, ତାହେଲେ ମଣିଷ ଭିତରେ ପ୍ରଜ୍ଞା ବଢେ କ୍ରମାନ୍ୱୟ ଭାବରେ ଏବଂ ସେଇ ଲୋକଟି ସିଦ୍ଧିର ପଥରେ ଅଗ୍ରସର ହୁଏ। ତାହେଲେ ଆଚାର୍ଯ୍ୟଙ୍କୁ, ଇଷ୍ଟଙ୍କୁ ବାଦ ଦେଇ ଆମମାନଙ୍କ ଭିତରେ ସେଇ ଅହଙ୍କାର ବା ଜ୍ଞାନର ଅଭିମାନ ବା ହାମଡ଼ାଇ ଭାବ କେବେ ହେଲେ ଦୂରୀଭୂତ ହବ ନାହିଁ। ତାହେଲେ ସମାଜରେ ସେଇ ଜ୍ଞାନାଭିମାନ ରୂପକ ବିଧ୍ୱଂସକାରୀ ରିପୁ ଠାରୁ ରକ୍ଷା କରିବାକୁ ହେଲେ ସେଇ ଲୋକଟିକୁ କିନ୍ତୁ ସେଇ ଇଷ୍ଟ, ଆଚାର୍ଯ୍ୟ, ଗୁରୁକେନ୍ଦ୍ରିକ ଜୀବନ ଯାପନରେ ଅଭ୍ୟସ୍ତ କରାଇବାକୁ ପଡିବ। ଏବଂ ମଣିଷ ଯେତେବେଳେ ଭାବିବ ମୋର ଜ୍ଞାନ, ମୋର ଯେଉଁ ଶକ୍ତି ରହିଛି, ମୋର ଯେଉଁ ଐଶ୍ୱର୍ଯ୍ୟ ରହିଛି, ସେଟା ମୋର ନୁହେଁ, ସେଟା ହଉଛି ପ୍ରଭୁଙ୍କର ଏବଂ ତାକୁ ମୁଁ ସେଇ ପ୍ରଭୁଙ୍କର କର୍ମରେ ବିନିଯୋଗ କରିବି, ତାହେଲେ ମଣିଷ ସେଇ ଜ୍ଞାନ ରୂପକ ଅଭିମାନରୁ ନିଜକୁ ରକ୍ଷା କରିପାରିବ, ସେ ହାମଡ଼ାଇ ଭାବରୁ ନିଜକୁ ରକ୍ଷା କରିପାରିବ, ନିଜର ଅହମ ଉପରେ ସେତେ ପ୍ୟାସିଭ ହୋଇ ରହିପାରିବ। ପରିଶେଷରେ ଆପଣଙ୍କର ସମସ୍ତଙ୍କର ଇଷ୍ଟୀଭୂତ ଜୀବନ, ମଙ୍ଗଳମୟ ଜୀବନ, ଅଚ୍ୟୁତ ଇଷ୍ଟନିଷ୍ଠ ଜୀବନ ମୁଁ ପ୍ରିୟ ପରମ ପାଖରେ ପ୍ରାର୍ଥନା କରୁଛି, କାମନା କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।